କରିବା ବ୍ରେଡ଼ର ପେଟିସ୍। ବେସନ, ପନିର 200 ଗ୍ରାମକୁ କୋରା ହେଇଛି, ଆଳୁ ସିଝେଇକି ଚକଟା ହେଇଛି, ବ୍ରେଡ଼, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ 4 କୋଳ, ଟିକିଏ ଦହି, ଫାଳେ ଲେମ୍ବୁ, ଲୁଣ, ଗୋଟେ ଚାମଚ ସୋରିଷ ତେଲ, ଏସବୁ ପେଷ୍ଟ କରାହେଇଛି। ଅଦା କଞ୍ଚା ଲଙ୍କାର ଚପ୍ କରାହେଇଛି, ଭୃସଙ୍ଗ ପତ୍ର, ପିଆଜ, ଟମାଟର, ଚାଉଳ ଚୁନା, ଗରମ ମସଲା, ହଳଦୀ, ହେଙ୍ଗୁ, ଲଙ୍କାଗୁଣ୍ଡ, ଲୁଣ। କଡ଼େଇରେ ସୋରିଷ ତେଲ ଦେବା। ସୋରିଷ ତେଲ ଦେଲେ ମସଲାର ଟେଷ୍ଟ ଭଲ ଆସେ। ତେଲ ଗରମ ହେଇଗଲା ପରେ ଆମେ ଜିରା ଦେଇଦେବା। ଏବେ ଟିକେ ଭୃସଙ୍ଗ ପତ୍ର ଦେଇଦେବା, ଟିକେ ହେଙ୍ଗୁ ଦେଇଦେବା। ପିଆଜକୁ ହାଲକା ଭାଜିବା। ଏବେ ଆମେ ଅଦା କଞ୍ଚା ଲଙ୍କାର ଚପ୍ ଟିକେ ଦେବା, ଟିକେ ଭାଜିବା ଅଦାକୁ। ଅଦାକୁ ଟିକେ ଭାଜି ସାରିଲା ପରେ ଟମାଟର ଦେଇଦେବା। ଟମାଟୋ ଟିକେ ଭାଜିବା। ଏବେ ଟିକେ ଲୁଣ ଦେଇଦେବା। ଟମାଟର ପୁରା ମିଶିଗଲା ପରେ ଏବେ ଆମେ ହଳଦୀ ଦେଇଦେବା, ଲଙ୍କାଗୁଣ୍ଡ ଦେଇଦେବା। କଞ୍ଚା ଲଙ୍କା ଆଗରୁ ପଡ଼ିଛି। ହଳଦୀ ଲଙ୍କାଗୁଣ୍ଡକୁ ଟିକେ ଭାଜି ସାରିଲା ପରେ ଏବେ ଆଳୁ ଦେଇଦେବା। ଆଳୁକୁ ପୁରା ଭଲସେ ମସଲାରେ ମିଶାଇଦେବା ପୁରା। ପୁରା ମସଲାକୁ ଭଲସେ ମିଶାଇଦେବା ପୁରା ଆଳୁ ସହ। ଏବେ ଟିକେ ଗରମ ମସଲା ଦେଇଦେବା। ପୁରା ମିଶିଗଲା। ଏବେ ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ପନିରକୁ ମୁଁ ଏଥିରେ କୋରି ଦେଇଛି। ଏବେ ପନିରରେ ଧନିଆ ପତ୍ର ଦେଇଦେବା, ଗରମ ମସଲା ଦେଇଦେବା। ଏବେ ଲୁଣ ଟିକେ ଦେଇଦେବା, ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଏସବୁକୁ ଭଲସେ ଗୋଳେଇଦେବା। ପୁରା ଭଲ ଭାବରେ ମିଶିଗଲା। ଏବେ ଆମେ ବେସନର ପେଷ୍ଟ କରିବା। ବେସନରେ ମୁଁ 4 ଚାମଚ ଅରୁଆ ଚାଉଳ ଦେବି କ୍ରିସ୍ପି ପାଇଁ, ଲୁଣ, ଅଦା କଞ୍ଚା ଲଙ୍କା ଚପ୍ଟା, ଟିକେ ହେଙ୍ଗୁ, ଏସବୁକୁ ଭଲସେ ଗୋଳେଇଦେବା। ଅଳ୍ପ ପାଣି ଦେଇ ଦେଇ ବେଟର ପ୍ରସ୍ତୁତ କରିବା। ଟିକେ ହଳଦୀ ଦେବା, ଟିକେ ବେକିଂ ସୋଡ଼ା ଦେବା, ଟିକେ ସୋରିଷ ତେଲ ଦେବା। ଏସବୁକୁ ଭଲସେ ପୁରା ମିଶାଇଦେବା। ବେଟର ଏଇ ଟାଇପ୍ର ହେବ, ବେଶୀ ମୋଟା ହେବନି, ଭଳିଆ ହେବ, ବେଶୀ ପତଳା ହେବନି। ଏବେ ୟାକୁ 10 ମିନିଟ୍ ପୁରା ରଖା ହେଇଯିବ। ପ୍ରଥମେ ଆମେ ଗୋଟେ ବ୍ରେଡ଼୍ ନେବା। ଏଇ ବ୍ରେଡ଼୍ ଉପରେ ଟିକେ ପାଣି ହାତ ଦେଇଦେବା। ଏବେ ଆ ଉପରେ ମସଲା ଦେବା। ୟା ଉପରେ ଆଉ ଗୋଟେ ବ୍ରେଡ଼୍ ଦେବା, ପନିର ଦେଇଦେବା। ଏବେ ଆକୁ ରଖିଦେବା। ଏବେ ଆଉ ଗୋଟେ ବ୍ରେଡ଼୍ରେ ଏହି ଚଟଣି ଗୋଡ଼େଇବା।
ଏଇ ଗ୍ରୀନ୍ ଚଟଣି ଦେଲେ ବହୁତ ଭଲ ଲାଗେ। ଏବେ ଆମ ଉପରେ ଦେଇଦେବା ଏଇଟା। ଏବେ ଚାକୁରେ ସାଇଜ୍ କରି କାଟିଦେବା। ଏମିତି କରି କାଟିଦେବା। କାଟିକି ଏବେ ଆମେ ରଖିଦେବା। ଏବେ ଆସନ୍ତୁ ପାଣି ହାତ ଟିକେ ହେବା ଫାଷ୍ଟ ଟିକେ। ୟା ପରେ ଆଳୁ ମସଲା ଦେବା। ଆଳୁ ମସଲା ଦେଲା ପରେ ଏବେ ଉପରେ ଆଉ ଗୋଟେ ପାଉରୁଟି ଦେଇଦେବା। ଏବେ ପନିର ଦେଇଦେବା। ଏବେ ଗ୍ରୀନ୍ ଚଟଣି ଦେଇଦେବା। ଏବେ ଆମେ ଏମିତି ଓଲଟେଇକିରି ଦେଇଦେବା। ଏବେ ଚାକୁରେ କାଟିଦେବା। ଦେଖନ୍ତୁ, କଡ଼େଇରେ ରିଫାଇନ୍ ତେଲ ଦିଆହେଇଛି। ତେଲ ପୁରା ଗରମ ହେଇଗଲାଣି। ଏବେ ଆମେ ପାଉରୁଟିକୁ ଏଇ ବେସନ ଭିତରେ ବୁଡ଼େଇବା। ଏବେ ଆମେ ପାଉରୁଟିକୁ ଏଇ ବେସନରେ ବୁଡ଼େଇଦେବା। ଦେଖନ୍ତୁ, ପୁରା ଆସ୍ତେକି ପକେଇବା। ଏବେ ଆମେ ଆସ୍ତେକି ପୁରା ଉଲଟେଇବା। ଦେଖନ୍ତୁ, ଇଏ ହେଇଗଲା। ଏବେ ଏଇଭଳିଆ ଆଉ ଗୋଟେ ବୁଡ଼େଇକି କରିବା। ଆମେ ମିଡ଼ିୟମ୍ ଚୁଲାରେ ଏମିତି ଛାଣିବା। ଏଇ ଟାଇପ୍ର ଆମେ ସବୁ ଜାଗା କରିବା ସେମିତି। ଦେଖନ୍ତୁ, ଇଏ ହେଇଗଲା। ଆପଣମାନେ ଏଇ ବ୍ରେଡ଼୍ ପେଟିସ୍କୁ ଘରେ କରନ୍ତୁ। ଏହି ପେଟିସ୍ ବହୁତ ଭଲ ଲାଗେ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।